କିଛି ସମୟ ମଧ୍ୟରେ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିବ କୃଷି ଆଇନ ଉଚ୍ଛେଦ ବିଧେୟକ। ଅଧିବେଶନରେ ଆସିବ ମୋଟ 26ଟି ବିଲ୍। ସଂସଦର ଗରିମା ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ କେତେ ସମୟ ଚାଲିବ, କ'ଣ ରହିବ ସଦସ୍ୟଙ୍କ ଆଚରଣ ଉଚ୍ଚାରଣ, ହେବ ବିସ୍ତୃତ ଆଲୋଚନା। ସେପଟେ ଦ୍ୱିତୀୟ ଦିନରେ ଆଜି ବିଧାୟକ ଏବଂ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚତୁର୍ଥ ଥର ନୋଟିସ୍ ପରେ ଇଡିରେ ହାଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କରାଯିବ ଜେରା। ଆଫ୍ରିକା ଫେରନ୍ତା ଯୁବକ ପଜିଟିଭ ଚିହ୍ନଟ ପରେ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରରେ ଆଲର୍ଟ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ସାମ୍ପଲ। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, 30 ଥର ରୂପ ବଦଳାଇଲାଣି ଓମିକ୍ରନ୍, ଟିକାକୁ କରିଦେଉଛି ପ୍ରଭାବହୀନ। ଭିଜିଲାନ୍ସ ଜାଲରେ କନଷ୍ଟେବଲ। ବ୍ରହ୍ମପୁର ସ୍ଥିତ 3 ମହଲା କୋଠା ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଘରୁ ନଗଦ 5 ଲକ୍ଷରୁ ଅଧିକ ଟଙ୍କା ଜବତ। କାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଚିତ୍ର ଏବେ ବି ଅସ୍ପଷ୍ଟ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି।